ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ତାଙ୍କ ରାଜନୈତିକ ସହଯୋଗୀ ଟୁଟୁ ବଳଙ୍କ ଝିଅ ସାଡ଼ା ସାଇଦର୍ଶିନୀଙ୍କୁ ସେ ବିବାହ କରିଛନ୍ତି। ଗତବର୍ଷ ତାଙ୍କ ପତ୍ନୀଙ୍କ ଦେହାନ୍ତ ପରେ ସାଇଦର୍ଶିନୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶୁକ୍ରବାର ଗୋପନୀୟତାର ସହ ସେ ଚିଲିକାସ୍ଥିତ ରାଜବଂଶ ରିସର୍ଟରେ ବିବାହ କରିଥିଲେ। କୋଭିଡ କଟକଣା ଭିତରେ ଗାଇଡଲାଇନକୁ ପାଳନ କରି ଦୁଇ ପରିବାରର କିଛି ଘନିଷ୍ଠ ସହଯୋଗୀଙ୍କୁ ନେଇ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେବା ସହ କନ୍ୟାଦାନ କରିଥିଲେ। ତେବେ ବିବାହ ବେଳର ସବୁ ଫଟୋରେ ବାପିଙ୍କ ଝିଅ ଦେଖିବାକୁ ମିଳିଥିଲେ। 2014 ମସିହାରେ ବାପି ପ୍ରଥମ ବିବାହ କରିଥିଲେ। 2020ରେ ତାଙ୍କ ଆକସ୍ମିକ ମୃତ୍ୟୁ ହୋଇଥିଲା। ପରେ ପ୍ରେମ ସାଇଦର୍ଶିନୀଙ୍କ ସହ ଗଢ଼ି ଉଠିଥିଲା। ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଦୁହେଁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।